ଓଡ଼ିଶା।
ଗୁଣପୁର ଉପଜିଲ୍ଲାପାଳଙ୍କ ଉପଖଣ୍ଡ ହସ୍ପିଟାଲ ଓ ସୋମନାଥ ମେମୋରିଆଲ ହସ୍ପିଟାଲ ପରିଦର୍ଶନ କରିବା ସହ ଏକ ଜରୁରୀ ବୈଠକ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଜିଲ୍ଲାପାଳ ଶ୍ରୀ ଜେସନାଲ ଆଜି ହଠାତ୍ ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟ ପରିଦର୍ଶନ କରି ଆଇସୋଲେସନ ୱାର୍ଡ, ଭେଣ୍ଟିଲେଟର ବ୍ୟବସ୍ଥା ଉପରେ ଅନୁଧ୍ୟାନ କରିଥିଲେ। କୋଭିଡ ରୋଗୀଙ୍କ ପାଇଁ ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟରେ ସ୍ୱତନ୍ତ୍ର ଭାବେ ଆଇସୋଲେସନ ୱାର୍ଡର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଚିକିତ୍ସାଳୟ ପରିସରରେ ଥିବା ଚକ୍ଷୁ ବିଭାଗର ଦୁଇଟି କୋଠାକୁ ତୁରନ୍ତ ଆଇସୋଲେସନ ୱାର୍ଡ କରିବା ନିମନ୍ତେ ଉପଖଣ୍ଡ ଚିକିତ୍ସାଧିକାରୀ ଶ୍ରୀ ରମେଶ ଚନ୍ଦ୍ର ସାହୁଙ୍କୁ ପରାମର୍ଶ ଦେଇଥିଲେ। ସେହିପରି ଗୁଣୁପୁର ସଦର ମହକୁମାଠାରେ ଥିବା ସୋମନାଥ ମେମୋରିଆଲ ହସ୍ପିଟାଲ ପରିଦର୍ଶନ କରି ସେଠାରେ କୋଭିଡ ରୋଗୀଙ୍କୁ କିପରି ତୁରନ୍ତ ଚିକିତ୍ସା ଯୋଗାଇ ଦିଆଯାଇପାରିବ, ତା ଉପରେ ସମୀକ୍ଷା କରିଥିଲେ। ସୋମନାଥ ହସ୍ପିଟାଲରେ ଅକ୍ସିଜେନ୍ ସୁବିଧା, ଭେଣ୍ଟିଲେଟର ସୁବିଧା, ଆଇସୋଲେସନ ସୁବିଧା ଆଦି ବିଷୟରେ ସୋମନାଥ ହସ୍ପିଟାଲର ନିର୍ଦ୍ଦେଶକ ଶ୍ରୀ ରମେଶ ଚନ୍ଦ୍ର ପାତ୍ରଙ୍କ ସହ ଆଲୋଚନା କରିଥିଲେ। ଅକ୍ସିଜେନ୍ ଓ ଆବଶ୍ୟକ ଔଷଧ ମହଜୁଦ ରଖିବା ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। କୋଭିଡ ପରିଚାଳନା ନେଇ ଜରୁରୀ ବୈଠକ। ଗୁଣୁପୁର ଉପଜିଲ୍ଲାପାଳ ଶ୍ରୀ ଜେସନାଲଙ୍କ ଅଧ୍ୟକ୍ଷତାରେ ଆଜି କୋଭିଡ ପରିଚାଳନା ନେଇ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଗୁଣୁପୁର ସହରରେ ଥିବା ସମସ୍ତ ୱାର୍ଡକୁ ଭାଗ ଭାଗ କରି 20ରୁ 30 ଘରକୁ ନେଇ ଏକ ଅଞ୍ଚଳ ଗଠନ କରି ପୌର ପରିଷଦ କର୍ମଚାରୀ, ସ୍ୱାସ୍ଥ୍ୟ କର୍ମଚାରୀ ଓ ସାଧାରଣ ଜନତାଙ୍କୁ ନେଇ କମିଟି ଗଠନ କରି ସେହି ଅଞ୍ଚଳରେ ରହୁଥିବା ସମସ୍ତ ପରିବାରଙ୍କ ତଥ୍ୟ ପ୍ରଶାସନ ନିକଟରେ ରଖିବା ନିମନ୍ତେ ନିଷ୍ପତ୍ତି ନିଆଯାଇଥିଲା। ସହରର ସମସ୍ତ ଔଷଧ ଦୋକାନର ମାଲିକମାନଙ୍କୁ ଅନୁରୋଧ କରାଯାଇଥିଲା କି ଯେଉଁମାନେ କରୋନା ସମ୍ପର୍କିତ ଔଷଧ କିଣିବା ପାଇଁ ଆସିବେ, ସେମାନଙ୍କର ନାମ, ଠିକଣା ଓ ମୋବାଇଲ ନମ୍ବର ପ୍ରଶାସନ ନିକଟରେ ଦାଖଲ କରିବେ। ଗୁଣୁପୁର ପୌର କାର୍ଯ୍ୟାଳୟଠାରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କରି ସମସ୍ତ ତଥ୍ୟ ଉପଲବ୍ଧ କରିବା ଏବଂ ଉପଖଣ୍ଡ ଚିକିତ୍ସାଳୟଠାରେ ପ୍ରତିଦିନ ଏକ ଘଣ୍ଟା ଜଣେ ଡାକ୍ତର ପରାମର୍ଶ ଦେବା ନିମନ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା କରିବା, କଣ୍ଟାକ୍ଟ ଟ୍ରେସିଂ ଆଦି ଉପରେ ଉପଜିଲ୍ଲାପାଳ ଗୁରୁତ୍ୱ ଦେଇଥିଲେ। ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟରେ ଆଜି ସୁଦ୍ଧା ଚାରିଟି ଜୁମ୍ବୋ ଅକ୍ସିଜେନ୍ ସିଲିଣ୍ଡର ପହଞ୍ଚିଥିବା ବେଳେ ଆଗକୁ ଆହୁରି ଅଧିକ ସିଲିଣ୍ଡର ଆସିବ ବୋଲି ଉପଖଣ୍ଡ ଚିକିତ୍ସାଧିକାରୀ ଶ୍ରୀ ରମେଶ ଚନ୍ଦ୍ର ସାହୁ ସୂଚନା ଦେଇଥିଲେ। ଅସମର୍ଥିତ ଖବର ପାଇ କୌଣସି ପ୍ରକାର ବ୍ୟସ୍ତ ନ ହୋଇ ପ୍ରଶାସନ ସହ ସମ୍ପର୍କ ରଖିବା ନିମନ୍ତେ ଉପଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ସୋମନାଥ ମେମୋରିଆଲ ହସ୍ପିଟାଲକୁ କୋଭିଡ ହସ୍ପିଟାଲ କରିବା ନିମନ୍ତେ ଆବଶ୍ୟକ ଭିତ୍ତିଭୂମିର ତଦାରଖ କରି ଆଜି ହିଁ ରିପୋର୍ଟ ଦେବା ପାଇଁ ଉପଖଣ୍ଡ ଚିକିତ୍ସାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଉପଜିଲ୍ଲାପାଳ। ଅମାନିଆ କୋଭିଡ ରୋଗୀ ବାହାରେ ବୁଲୁଥିଲେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନିମନ୍ତେ ଆଦର୍ଶ ଥାନା ଅଧିକାରୀ ମନୋଜ କୁମାର ବେହେରାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସାହି କମିଟି ଗଠନ କରିବା ନିମନ୍ତେ ପୌର ନିର୍ବାହୀ ଅଧିକାରୀ ଉମାପ୍ରସାଦ ଦାସଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବର୍ତ୍ତମାନର ପରିସ୍ଥିତିରେ ବାହାରକୁ ନ ବାହାରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଥିଲେ। ଆବଶ୍ୟକ ଥିଲେ ଡବଲ ମାସ୍କ ବ୍ୟବହାର କରିବା ସହ ସାମାଜିକ ଦୂରତା ବଜାୟ ରଖିବା ସହ ସାନିଟାଇଜ କରିବା ନିମନ୍ତେ ପରାମର୍ଶ ଦେଇଥିଲେ ଉପଜିଲ୍ଲାପାଳ। ଆଜିର ଏହି ବୈଠକରେ ଗୁଣୁପୁର ତହସିଲଦାରଙ୍କ ସମେତ ପୌର ନିର୍ବାହୀ ଅଧିକାରୀ ଉମାପ୍ରସାଦ ଦାସ, ଆଦର୍ଶ ଥାନା ଅଧିକାରୀ ମନୋଜ କୁମାର ବେହେରା, ଉପଖଣ୍ଡ ମେଡିକାଲ ସୁପରିଟେଣ୍ଡେଣ୍ଟ ରମେଶ ଚନ୍ଦ୍ର ସାହୁ, ଓକିଲ ସଂଘ ସଭାପତି ବ୍ରହ୍ମାନନ୍ଦ ପଟ୍ଟନାୟକ, ସମାଜସେବୀ ଅକ୍ଷୟ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।